Hello guys, welcome to my new vlog. ଆଜି ଆମେମାନେ ଯାଉଛୁ ଅନୁଗୁଳ ନାଲକୋ ବିଶ୍ୱକର୍ମା ପୂଜା ଦେଖି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା।
आए हैं उड़ीसा नालको में आए हैं। यहाँ पर बहुत अच्छा तरीका से विश्वकर्मा पूजा हो रहा है। इसमें हम लोग पूरा गए हैं। ये जन्मे चिन्ह इधर दिखाइए, जन्मे चिन्ह है। ये ऊपर की बंगाली है, ये कृष्ण गुरु है, ये बच्चा, ये हमारा रोनी नेल बता दिया है। क्या बताएं आपको, ये तो हमारा चंद्र
मजा आया इधर, मजा आया।
मजा आया, बहुत मजा आया।
ବଢ଼ିଆ ହେଇଛି ନାଇଁ।
ଜଣେ ପରେ ଜଣେ ଠିଆ ହବ। ଯ କୃଷ୍ଣା, ଆଉ କୃଷ୍ଣା। ना ना, कहीं नहीं दिख रहा है।
ଆପଣମାନଙ୍କୁ ବହୁତ ଭଲ ହେବ। ଏସବୁ ଆପଣ କରନ୍ତୁ ନା। ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଗାଡ଼ି ଗୁଡ଼ିକ ବିନା ପରମିଶନରେ ପୂଜା ମଣ୍ଡପ ଭିତରେ ଚାଲୁଛି, ସେ ପରିସର ମଧ୍ୟରେ ଚାଲୁଛି, ସେଗୁଡ଼ିକ ଆପଣ ବନ୍ଦ କରିଦିଅନ୍ତୁ। ଖାସ କରି ରାସ୍ତାରେ ଅଛନ୍ତି, ସେଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ସାଇଡ୍ କରିଦିଅନ୍ତୁ। କାହିଁକିନା ଆଜି ଯାହା ଦେଖାଯାଉଛି, ଦର୍ଶକମାନଙ୍କର ସଂଖ୍ୟା ବଢ଼ୁଛି। ଯଦି ଭେହିକିଲ୍ ଗୁଡ଼ିକ, ଗାଡ଼ି ଗୁଡ଼ିକ ଏମିତି ପୂଜା ମଣ୍ଡପ ଭିତରେ ଭିଡ଼ ମଧ୍ୟରେ ଚାଲେ, ଯେକୌଣସି ମୁହୂର୍ତ୍ତରେ କାହା ସହିତ ମଧ୍ୟ ଆକ୍ସିଡେଣ୍ଟ ହେଇଯିବ। ତ ଏହି ସମସ୍ତ ଦୁର୍ଘଟଣା ରକ୍ଷା କରିବାକୁ ହେଲେ ଗାଡ଼ି ଗୁଡ଼ିକ ଭିତରେ ଆସିବା ଆଦୌ ଭଲ ନୁହେଁ। ତ ଆଉ ଥରେ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ଗାଡ଼ି
ପୋଷାକଧାରୀ ସିକ୍ୟୁରିଟି ମାନେ ମଧ୍ୟ, ପୋଲିସ ମଧ୍ୟ ଅଛନ୍ତି। ତେଣୁ ଏଠାରେ କୌଣସି ଦୁର୍ଘଟଣାକୁ ଆମେ କରିବାକୁ ଦେବୁ ନାହିଁ କିମ୍ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଁ ଅନୁରୋଧ କରିବି, ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କୁ ହାତଛଡ଼ା କରନ୍ତୁ ନାହିଁ।
ଏ ପାଣ୍ଡିଆ।
इसमें काम किया हुआ।
नालको में काम किया है?
नालको में नहीं, सीएचपी है जो है, ये जो एनटीपीसी नालको प्रोवाइड करता है, वो सीएचपी में काम किया हुआ है। सीएचपी और एएचपी।
ଯୋଉଟା ଚୋରି କରୁଥିଲା ନାଲକୋରେ। ए, कुछ खिलाओ रे।
बहुत मजा आएगा, चलो ना।
ଏକ ଆଧାର କାର୍ଡ ଆମକୁ ମିଳିଛି। ନାଁ ହେଉଛି ଜରିମା ପ୍ରଶାନ୍ତ ପାୱାର। ଜରିମା ପ୍ରଶାନ୍ତ ପାୱାର, ତାଙ୍କର ଆଧାର କାର୍ଡ ଆମକୁ
चंदन, तू पहले जाओ यार यहाँ से।
ହଁ।
कहाँ थे आप?